ସୁନାମଣି ଜଙ୍ଗଲ ବିଚ୍ର ନଜାରା ଦେଖିପାରୁଥିବେ ଭାଇମାନେ। ବାह, କେତେ ସୁନ୍ଦର ଦେଖାଯାଉଛି। Hi friends, welcome to my YouTube channel. ଆଉ କେମିତି ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ହେଉଛି ସଣ୍ଡେ। ବର୍ତ୍ତମାନ ଆମେ ଭଦ୍ରକର ସଣ୍ଡେ ରାଇଡ଼୍, ଫାର୍ଷ୍ଟ ଟାଇମ୍ ମୋର ଭଦ୍ରକ ବାଇକର ସହିତ ସଣ୍ଡେ ରାଇଡ଼୍ ହେଉଛି। ଆଜି ସଣ୍ଡେ ରାଇଡ଼୍ରେ କେମିତି କ'ଣ ହେଉଛି, ଭଦ୍ରକଠୁ ଆମର କେଉଁଝର ଲାଇନ୍ ରୋଡ଼ରେ ଯିବାର ଅଛି। ଦେଖିପାରୁଥିବେ ଭାଇମାନେ ସବୁ ଠିଆ ସାରିଲେଣି। ଦେଖିପାରୁଥିବେ କ'ଣ କ'ଣ ବାଇକ୍ ଆସିଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ I love Bhadrak ପାଖରେ ଅଛୁ, ମିଟଅପ୍ ପଏଣ୍ଟରେ। ଆମେ I love Bhadrak କତିରୁ ବାହାରି ସାରିଲୁଣି। ବର୍ତ୍ତମାନ ଆମେ ଚା ପିଇବା କତିରେ ପହଞ୍ଚି ସାରିଲୁଣି। ପଛରେ ବି ବହୁତ ବାଇକର ମାନେ ଭାଇମାନେ ଆସୁଛନ୍ତି, ଆଉ ବି କିଛି ଭାଇମାନେ ଆସିବାର ଅଛନ୍ତି। ଯେଉଁ ଭାଇମାନେ ବି ଆସୁଛନ୍ତି ଏପଟେ ରାନ୍ଧିଆ ସାଇଡ଼୍ରେ, ନିଶ୍ଚୟ ଚା ପିଇବା ଆସନ୍ତୁ। ଆଉ ବହୁତ ଭଲ ଭଲ ଟି ଫ୍ଲେଭର ଟି ଏଠି ଆଭେଲେବୁଲ୍ ରହୁଛି। ଦେଖିପାରୁଥିବେ, ବର୍ତ୍ତମାନ ବାଇକ୍ ସବୁ ଆସିଯାଇଛି। ଭାଇମାନେ ବାହାରିଲେ ଆମର।
ଆରେ ଶୁଣୁ, ପୁରା ସ୍ଲୋଲି ନେଇକି ଯିବୁ। ପେଟ୍ରୋଲ ପମ୍ପ ପାଖରେ ଥିବ, ମୁଁ ପହଞ୍ଚିଗଲି। ପୁରା ସ୍ଲୋଲି।
ଖରା ମାଡ଼ ଖାଇ ଖାଇକି ଯିବ।
ସ୍ଲୋ। ସମସ୍ତଙ୍କୁ ଗୋଟିଏ ଜିନିଷ, ସ୍ଲୋ। ଯୋଉଠି ହଁ, ବିଲକୁଲ। ଆଉ ପେଟ୍ରୋଲ ପମ୍ପ ପହଞ୍ଚି।
କିଏ? ବର୍ତ୍ତମାନ ଆମେ ଛେନାପତିରେ ପହଞ୍ଚିଲୁ। ଟିକେ ବ୍ରେକଫାଷ୍ଟ କରିବା। ସକାଳୁ କିଛି ବି ଖିଆ ହେଇନାହିଁ। ଆଉ ସବୁ ଭାଇମାନେ ତ ଏଠି ବ୍ରେକଫାଷ୍ଟ କରିବେ ବୋଲି କହିଲେ।
ବର୍ତ୍ତମାନ ଆମେ ସେନାପତିରୁ ବାହାରି ସାରିଲୁଣି। ସେନାପତିରେ ଆମର ବ୍ରେକ୍ ଥିଲା।
ଆମେ ବର୍ତ୍ତମାନ ଆନନ୍ଦପୁର ମାର୍କେଟରେ। ମାନେ ଆପଣ ତାରିଣୀ ଯିବାକୁ ହେଲେ ତ ଆପଣ ଲେଫ୍ଟ ସାଇଡ଼୍ ନେବେ, କିନ୍ତୁ ଆପଣ ଆନନ୍ଦପୁର ମାର୍କେଟ ସିଧା ଯିବେ, ସିଧା ରୋଡ଼ରେ ଆମର ଠାକୁରମୁଣ୍ଡା ରୋଡ଼ରେ ଯିବେ। ସିଧା ରୋଡ଼ରେ ଗଲେ ଆପଣ ସିଧା ରୋଡ଼ ହିଁ ଗୋଟେ ହିଁ ରୋଡ଼, କୁଆଡ଼େ ମାନେ ଲେଫ୍ଟ ନେବାର ନାହିଁ କି ରାଇଟ୍ ନେବାର ନାହିଁ, ଗୋଟେ ରୋଡ଼ରେ ଯିବେ ଆପଣ। ଚାଲନ୍ତୁ। ତା ମଝିରେ ଦି ସାଇଡ଼୍ ଗଛ, କି ସୁନ୍ଦର ସୁନ୍ଦର ଯୋଉ ଗଛ ସାଇଡ଼ରେ ଯୋଉ ଫୁଲଟା ଫୁଟିଛି, ମସ୍ତ ଲାଗୁଛି ଭାଇ। ପୁରା ସିନେରୀ ଟାଇପ୍ ଲାଗୁଛି ଭାଇ, ମସ୍ତ ଲାଗୁଛି। ଦେଖିପାରୁଥିବେ ଭାଇ, ଭ୍ୟୁ ଚେକ୍ କରନ୍ତୁ, ପୁରା ଖତରନାକ ଭ୍ୟୁ ଅଛି, ମସ୍ତ। ଅପେକ୍ଷା କରନ୍ତୁ, ପୁରା ଖତରନାକ ଖତରନାକ କର୍ଣ୍ଣର କିନା ଆସିବ। ପୁରା ଘାଟି ରାସ୍ତା ଆସିଗଲାଣି, ଦେଖନ୍ତୁ, ପୁରା ଚେକ୍ କରିବେ ଏଇଖିନା, ଖତରନାକ ଖତରନାକ କର୍ଣ୍ଣର କିନା ମରା ହବ। ଫାର୍ଷ୍ଟ ଟାଇମ୍ ମୋର କର୍ଣ୍ଣରିଂ, ଫାର୍ଷ୍ଟ ଟାଇମ୍ ବି ମୋର ଏଇଟା ମୋଟୋ ବ୍ଲଗ୍, ଆଉ ଫାର୍ଷ୍ଟ ଟାଇମ୍ ବି ମୋର ମାନେ ଏମିତି ପାହାଡ଼ ଜାଗାରେ ବି କର୍ଣ୍ଣର, ମାନେ ଏତେ କର୍ଣ୍ଣର ଫର୍ଣ୍ଣର ମୁଁ ମରାମରି କରିନି। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି, ଫାର୍ଷ୍ଟ ଟାଇମ୍ ଭାଇ ଏତେ ମସ୍ତ ଲାଗିଲା ମୋତେ, ଏତେ ମୁଁ ଜାଣିନଥିଲି ବି ଏମିତି କର୍ଣ୍ଣରିଂ ମୁଁ କରିପାରିବି ବୋଲି। ଭାଇ କ'ଣ କହିବି ଆଉ, ମାନେ ଶବ୍ଦ ହିଁ ନାହିଁ, ଦିଲ ଖୁସ ହେଇଗଲା ଭାଇ।
ଆମେ ଗୁଳୁଗୁଳିଆ ଗାଁ ଭିତରେ ଚାଲୁଛୁ।
ବର୍ତ୍ତମାନ ଭାଇ ଅଫରୋଡ଼ିଂ କରିକି ତ ଭାଇ ଖତରନାକ, ପୁରା ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଫରୋଡ଼ିଂ ଭାଇ, ଖତରନାକ ବଢ଼ିଆ ଲାଗିଲା। ବର୍ତ୍ତମାନ ଗାଡ଼ି ଏଠି ଆମେ ପାର୍କିଂ ସବୁ କରିଦେଇଛୁ ଭାଇମାନେ। ବର୍ତ୍ତମାନ ଯିବା ଚିନାମଣି ଜଙ୍ଗଲ ବିଚ୍ର ନଜାରା ଦେଖିପାରୁଥିବେ ଭାଇମାନେ। ବାহ, କେତେ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିଲି ରୋଡ଼ରେ, ଏତେ ସୁନ୍ଦର ସୁନ୍ଦର ଅଛି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ବ୍ଲଗ୍ ଆଜି ଭଦ୍ର ଭାଇଙ୍କ ସାଙ୍ଗରେ ଆଜି ରାଇଡ଼୍, ଫାର୍ଷ୍ଟ ରାଇଡ଼୍। ଆଉ ବହୁତ ବି ଭଲ ଏକ୍ସପିରିଏନ୍ସ ରହିଲା ଆଉ ବହୁତ ବି ଭଲ ଶିକ୍ଷା ମିଳିଲା ଆମକୁ। ଲାଇନ୍ ଅପ୍ କରିକି ଭାଇ ଆଣିଲେ ଆମକୁ, ନନା ଯିଏକି ଆମକୁ ଲାଇନ୍ ଅପ୍ କରିକି ନେଇକି ଆସିଲେ। ସବୁ ଭଲରେ ଭଲରେ ଆସିଛନ୍ତି। ଆଉ ଏତେ ଖତରନାକ ଘାଟିରେ ସବୁ ବି ଠିକ୍ସେ ଗାଡ଼ି ଚଲେଇକି ନେଇକି ଆସିଲେ ତଳକୁ। ଆଉ ଉପରକୁ ଗଲାବେଳେ ଟିକେ ଟଫ୍ ଲାଗିବ, ଦେଖିବା କ'ଣ ହେଉଛି। ଲୋକେସନ୍ ଭାଇ ଚେକ୍ କରନ୍ତୁ ଖାଲି, ଆଉ ଦେଖନ୍ତୁ ବି। ଓ ମାଇ ଗଡ୍!
ଗୋଟେ ଜଙ୍ଗଲ ଜିନିଷ।
ନା ନା, ସବୁ ପିଲାଙ୍କୁ ସେଫଲି ନେଇକି ଆସିଲ ଆଉ ଭଲ ଲାଇନ୍ ଅପ୍ କରିକି ନେଇକି ଆସିଲ। କୁହ କିଛି ଆଜିର ରାଇଡ୍ ବିଷୟରେ, ଖଣ୍ଡେ ରାଇଡ୍ ବିଷୟରେ।
କ'ଣ କହିବି? ପ୍ରତ୍ୟେକ ଲୋକ ଯଦି ନିଜକୁ ନିଜେ ମାନିବାକୁ ଓ ଚିହ୍ନିବାକୁ ଚେଷ୍ଟା କରିବ, ତାକୁ କାହାର ଆବଶ୍ୟକତା ପଡ଼ିବନି।
ଆଜିର ଅନୁଚିନ୍ତା। ନା ନା, କୁଳି ନା କ'ଣ?
ଚାରକୋଳି।
ମିଠା ଲାଗେ।
କୁଳିଟା ଖାଇଲ କେମିତି ଲାଗିଲା?
ଚାରକୋଳି
ଜଙ୍ଗଲକୁ ଆସ୍ତେ ଆସ୍ତେ ଚାରକୁଳି ନନା ଖୋଜି କୋଉଠି ପାଇସାରିଲେଣି। ଖଟା ମିଠା ଟେଷ୍ଟ
ନେ।
କେମିତି ଲାଗିଲା ତୋତେ?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ହଁ।
ଆଉ ରାଇଟା କିନ୍ତୁ ପୁରା ଅଲଗା ପ୍ରକାର ହେଲା ରାଇଟା।
ହେ, ଚକୁ ଲଡୁ ଖାଇଲା ଭଳିଆ ଲାଗୁଛି ନା କ'ଣ?
ପାଳୁଅ ଲଡୁ।
ଲଡୁ ମୋ ବ୍ୟାଗରେ ଅଛି, ଖାଇବୁ?
ଦଉନୁ।
ଏଇ ନଉନୁ, ଗୁଣ୍ଡ ହେଇଯାଇଛି।
ହଉ।
ଭୋକ ଲାଗିଲା, ସେ ବିସ୍କୁଟ ଖୋଜିଲାଣି,
ଭୋକ ଲାଗିଲାଣି, ଭୋକ ପ୍ରବଳ।
ବିସ୍କୁଟ ଖୋଜୁଛି।
ଭୋକ ମାନେ ଖାଇ ଖାଇ ଛୁଆର ହାଲତ ଦେଖ, ଛୁଆର
ଖାଇସାରିଲା ପରେ
ବହୁତ ଉନ୍ନୀତ ହୋଇଛି।
ଶରୀର ଶରୀର ଦେଖ। ଏଇ ସାଇବାବା ପ୍ରସାଦ ମତେ ଟିକେ ଦେ, ମୁଁ ରଖିଛି, ଭୁଲି ଯାଇଛି, ଏବେ ମନେ ପଇଲା ଦେଖିକି ହାତ ମାରିକି।
ଖାଇବା ପ୍ରସାଦ। ହୁଁ, ନାଇଁ, ମୁଁ ଜରି ପାଟିରେ ପୁରେଇ ଦେଇଛି, ମତେ ଭୋକ ଲାଗିଲାଣି।
ଏଠି ଫଟୋ ସୁଟ୍ ଚାଲିଛି ନା ରିଲ୍ସ ବନା ଚାଲିଛି?
ରିଲ୍ସ ଚାଲିଛି।
ଆଚ୍ଛା, ହଉ ହଉ, ଚାଲୁଛି। କୋଉ ଲେବୁଲ ପୋକ ଖାଲି ଦେଖ ଏଠି, ଶହେ ଶହେରେ ପୋକ ଖାଲି, ବସି ହେଉନି। ଦେଖିପାରୁଥିବେ ପୋକ। ମୋର ଆକ୍ସନ୍ କ୍ୟାମେରାର ଚାର୍ଜ ସରିଗଲା, ବ୍ୟାଟେରୀ ଡାଉନ୍ ହେଇଗଲା। ମୁଁ ପାୱାର ବ୍ୟାଙ୍କଟା ଆଣିବାକୁ ଭୁଲି ଯାଇଥିଲି, ସେଥିପାଇଁ ଫୋନ୍ରେ ସୁଟ୍ କରୁଛି। ଆଉ ଖରାରେ ଏଠି ଆଖପାଖରେ ବି କୋଉ ଦୋକାନ ନାହିଁ, ପାଣି ବି ନାହିଁ, ବହୁତ ଜୋର ଶୋଷ ଲାଗିଲାଣି। ଭାବୁଛି ଯାଇ ଝରଣା ପାଣି ଟିକେ ପିଇଦେବା। ବର୍ତ୍ତମାନ ଆମେ ସେ ପାହାଡ଼ ଉପରେ ଥିଲୁ, ତାପରେ ତଳକୁ ଆସିକି ବହୁତ ଜୋର ଶୋଷ ଲାଗିଲା, ଝରଣା ପାଣି ପିଇଲୁ। ପୁରା ଝରଣା ପାଣି କେମିତି ଲାଗୁଛି ତୋତେ?
ପିଇନି ଏପର୍ଯ୍ୟନ୍ତ।
ପିଇକି ଦେଖ, ପିଇକି ଦେଖ, ପିଇକି ଦେଖ।
ଏ ବୁଦ୍ଧି ଦେ କିଏ।
ନା ନା, ପିଇକି ଦେଖ, ପିଇକି ଦେଖ, ପିଇକି ଦେଖ, ପିଇକି ଦେଖ, କେମିତି ଲାଗେ। ମୁଁ ପିଉଛି, ଦେଖ ଦେଖ। ଆରେ ତମେ କ'ଣ ହବ ସର୍ଭାଇଭର ରାଇଡର?
ଆମକୁ ସର୍ଭାଇଭର ଦରକାର ନାହିଁ।
ଦେଖ, ମୁଁ ଝରଣା ପାଣି ପିଉଛି, ମତେ ବହୁତ ଶୋଷ। ପୁରା ବିସଲାରି ପାଣି ଭାଇ, ପୁରା ବିସଲାରି ପାଣି, ପୁରା ଚିଲ୍ଡ ୱାଟର, ବହୁତ ବଢିଆ ଲାଗିଲା।
ତୁ ଏଠି
ପିଇବୁ?
ପିଉଛୁ ବସି ବସିକା ଶୋଷ ଲାଗୁଛି।
ପିଉଦେ। ଝରଣା ପାଣି ବା ମୁତ ରହିବନି। ଦେଖ ଗଛର ଘର କେମିତି ବନା ହେଇଛି। ଆଇଦର ଫରେଷ୍ଟ ବାଲା ବନେଇଥିବେ ହାତୀ ପାଇଁ।
ବର୍ତ୍ତମାନ ବୁଲା ସରିଲା, ବାହାରିବା, ଏବେ ଲଞ୍ଚ କରିବା।
ଆରାମସେ ଦମ ଧର। ଗାଡ଼ିରେ ଆଉ ପାଣି ଅଛି?
ଏଇଟା ଟିକେ ରାଇଡ଼ଟା ଉପରକୁ ଯିବାକୁ ଟିକେ କଷ୍ଟ ହେବ, ଟଫ୍ ହେବ ସମସ୍ତଙ୍କ ପାଇଁ।
ପାଣି ସିରିୟସଲି ପାଣି ଜଣେ ମାଗୁଛି, ପାଣି ଦିଆ ହବନି।
ଦେଖିବା ଚ୍ୟାଲେଞ୍ଜ ଆମେ ସକ୍ସେସଫୁଲ୍ ହେଇଛୁ ନା କ'ଣ ହେଉଛି।
ଏମିତିକା ମଜା କୋଉଠି କରାଯାଏ?
ସାୟଦ
ଆକ୍ଚୁଆଲି
ବର୍ତ୍ତମାନ ଗାଡ଼ି ଆମେ ଉପରକୁ ନେଇକି ଯାଉଛୁ, ଆଉ ଆମ ପାଇଁ ଚ୍ୟାଲେଞ୍ଜିଂ ରାଇଡ଼ ଏଇଟା ହେବାକୁ ଯାଉଛି। ତଳକୁ ଖସିବା ତ ବହୁତ ସହଜ, ଉପରକୁ ଯିବାଟା ବହୁତ କଷ୍ଟ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପାଖରେ ପହଞ୍ଚିଯିବ, ପ୍ରଥମେ ଆପଣମାନେ ପ୍ରଥମେ ଦେଖିବାକୁ ପାଇଯିବେ। ରହିଲି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ,